Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନୟାଗଡ଼ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ସିଲେକ୍ସନ୍ ଯେଉଁ ରହିଛି ପଦବୀ ପାଇଁ, ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ କି ଇଣ୍ଟରଭ୍ୟୁ ନାହିଁ, ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଯାହାକି ଆପଣଙ୍କୁ କହିଲି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ପଦବୀଟିର ନାଁ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସି ଗୁଡ଼ିକ ରହିଛି। ସମୁଦାୟ ଛଅଟି ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ରହିଛି। ତା ଡିଟେଲ୍ସ ଆପଣ ଏଠି ଦେଖିପାରୁଛନ୍ତି। ପଦବୀର ନାଁ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯେଉଁଥିରେ ଦରମା ରହିଛି ମାସିକ 8,880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। ଯେକୌଣସି ବି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଏବଂ ଟାଲି ନଲେଜ ମଧ୍ୟ ଆପଣଙ୍କ ରହିଥିବା ନିହାତି ଦରକାର। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରୋଫିସିଏନ୍ସି ରହିଥିବା ମଧ୍ୟ ଆବଶ୍ୟକ, ଅର୍ଥାତ୍ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆପଣଙ୍କ ଦକ୍ଷତା ରହିଥିବା ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ଆବଶ୍ୟକ। ବୟସ ରହିଛି ଆପଣଙ୍କର 21-32 ବର୍ଷ, ଯାହାକି ଆପଣଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି 3 ଅଗଷ୍ଟ 2021। ଏ ଡେଟ୍ ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, women category ଏବଂ SEBC ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ ରହିଥିବା ଦରକାର 21ରୁ 37 ବର୍ଷ। PH candidate କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି 200 ଟଙ୍କା, ଯାହାକୁ ଆପଣ IPO ଅର୍ଥାତ୍ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ କରିବେ ତା ଏଠି ମେନସନ୍ ରହିଛି, ଟୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ନୟାଗଡ଼। ଏଇ ଆଡ୍ରେସ୍ରେ ଆପଣଙ୍କୁ 200 ଟଙ୍କାର IPO କରିବାକୁ ପଡ଼ିବ ଏବଂ ତାକୁ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଯେଉଁ ଛଅଟି ପଦବୀ ଖାଲି ରହିଛି ଆପଣଙ୍କୁ କହିଲି, ଅନରିଜର୍ଭ ପୁରୁଷଙ୍କ ପାଇଁ ଗୋଟିଏ, ମହିଳାଙ୍କ ପାଇଁ ଗୋଟିଏ, SEBCରେ ଗୋଟିଏ ପଦବୀ, SCରେ ଗୋଟିଏ, STରେ ପୁରୁଷଙ୍କ ପାଇଁ ଗୋଟିଏ, ମହିଳାଙ୍କ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ସିଲେକ୍ସନ୍ କଥା ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ଆପଣଙ୍କ ଦଶମରେ ଯେଉଁ ଗ୍ରାଜୁଏସନ୍ର ମାର୍କ ରହିଛି, ତାରି ବେସିସ୍ରେ ପ୍ରଥମେ ଆପଣଙ୍କ ମେରିଟ୍ ଲିଷ୍ଟ ତିଆରି କରାଯିବ, ଅର୍ଥାତ୍ ମାର୍କ ବେସିସ୍ରେ ଆପଣଙ୍କର ପ୍ରିଫରେନ୍ସ ରହିବ। ମେରିଟ୍ ଲିଷ୍ଟ ତିଆରି କରିବା ପରେ ପ୍ରାର୍ଥୀଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତା ସହିତ ଆପଣଙ୍କର ଟାଲି ନଲେଜ ଏବଂ କମ୍ପ୍ୟୁଟର ନଲେଜର ଟେଷ୍ଟଟି ରହିବ। ଯେଉଁ ଆପଣଙ୍କର ଆବେଦନ ପ୍ରକ୍ରିୟା ରହିଛି, ତା ବାୟ ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିବେ। ଏଇ ଯେଉଁ ପଦବୀଟି ରହିଛି, ସେଥିପାଇଁ ଆପଣଙ୍କ ଏନଗେଜମେଣ୍ଟ ଯେଉଁ ରହିଛି, ଚାକିରିର ଅବଧି ତା ଗୋଟେ ବର୍ଷ ରହିଛି। Depend upon the satisfactory performance ଆପଣଙ୍କର ଯେଉଁ ଚାକିରିଟି ଆହୁରି ଏକ୍ସଟେଣ୍ଡ ହେବାର ପସିବିଲିଟି ରହିଛି, ଯାହାକି ଏଠି ମେନସନ୍ ରହିଛି। ଆପଣ ଆପ୍ଲିକେସନ୍ ଫର୍ମଟି ଏଠି PDF ପାଇବେ। PDF ଆପଣଙ୍କର 5 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଦଶମ, +2, ଗ୍ରାଜୁଏସନ୍, ଟାଲି ଯେଉଁ ନଲେଜ ରହିଛି ତା ଟେଷ୍ଟ, ତାର ଯେଉଁ ରହିଛି ଆପଣଙ୍କ ସାର୍ଟିଫିକେଟ୍ ରହିଛି, ସବୁ ଡକୁମେଣ୍ଟର ଏବଂ ମାର୍କସିଟ୍ ଯେଉଁ ରହିଛି, ତାର ଆପଣଙ୍କ ଜେରକ୍ସ କପିରେ ସିଗ୍ନେଚର ରହିଥିବା ନିହାତି ଦରକାର, କାରଣ ଏଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ତା ସହିତ ଆପଣ IPO ଯେଉଁ କରିଥିବେ, ତାକୁ ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଥିରେ ଆପଣଙ୍କ ସିଗ୍ନେଚର କରିବେ, ସେଥିମଧ୍ୟ ଗୋଟିଏ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SEBC, OBC, SC କିମ୍ବା ST category ବିଲଙ୍ଗ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍, ଦୁଇଟି ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଆପଣଙ୍କର ପରସେଣ୍ଟେଜ୍ ଯଦି ମାର୍କ ନାହିଁ ଆପଣଙ୍କର ଗ୍ରାଜୁଏସନରେ, CGPA, OGPA, DGPA, GPA କିମ୍ବା CPI ଫର୍ମରେ ରହିଛି, ନିଜର ଇନଷ୍ଟିଚ୍ୟୁଟ୍ରୁ ଅଥବା ୟୁନିଭର୍ସିଟିରୁ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ କଲେକ୍ସନ୍ କରିନେବେ, ତାର ଆପଣଙ୍କର ନିହାତି ଦରକାର। ME standard ଆପଣ ଓଡ଼ିଆ ପଢ଼ିଛନ୍ତି, ତାର ସାର୍ଟିଫିକେଟ୍, ତା ସହିତ ଆପଣଙ୍କ voter I card, Aadhaar card, PAN card, ଏଥିମଧ୍ୟ ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ତା ସହିତ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଯେଉଁ କହିଲି ତାର ଜେରକ୍ସ କପି, ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଦରକାର, ତାର ମଧ୍ୟ ଜେରକ୍ସ କପି ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି copy of self attested certificate। ତ ସବୁଠି ଆପଣ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ରେଜିଷ୍ଟର ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣ ପଠାଇବେ, ଯାହାକି ଏଠି ମେନସନ୍ ରହିଛି। ଅନ୍ୟ କୌଣସି ମାଧ୍ୟମରେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଆଡ୍ରେସଟି ମେନସନ୍ ରହିଛି, to the office of the District Education Officer, Nayagarh, at post Nabaghanpur, pincode ରହିଛି 752070, ଡିଷ୍ଟ୍ରିକ୍ଟ ରହିଛି ନୟାଗଡ଼। ଏ ଆଡ୍ରେସରେ 3 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭେଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ, "Application form for the post of Junior Clerk cum Accountant in OAVS of Nayagarh district." Video ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ମିଳିବ। ସେଠି ଆପଣ PDFଟି ପାଇବେ ଏବଂ PDFରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ମଧ୍ୟ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।